ଆଉ ଅଦା, ଆଳୁ ବି କଟା ହେଇଯାଇଛି, ଜଳା ଯାଉଛି ଚୁଲିଟା।
ଜଣ ଜଣଙ୍କ ସଂସ୍କୃତି କାଲି ସକାଳୁ ଯିଏ କହିବ ସାଂସ୍କ୍ରିଟ କହିବ।
ଆଜି ପୁରା କାଳବୈଶାଖୀ ଆସିକି ପୁରା ବର୍ଷା ପବନ ନାଦିକି ପୁରା ଧୂଳି କରିଦେଇଛି। ଆମର ଆଜି ସେଇଥିପାଇଁ ଚିକେନ୍ ହେଉଛି ରାତିରେ। ଥଣ୍ଡା ପାଗରେ ଚିକେନ୍ ଟିକେ ମଜା ଲାଗିବ ଖାଇବା ପାଇଁ। ପୁରା ମେଘ ପବନ ଆସିକି ପୁରା ଧୂଆଁ କରିଛି। ଏଇ ବିଜୁଳି ମାରୁଛି ବା, ଆହୁରି ହେଇ ମାରୁଛି, ପୁରା ମାରୁଛି ଝକାସ। ଇଏ ଲାଇଟ୍ କରିଦେଉଛି ପୁରା। ଏ ତମ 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 ସେଇପଟ ସାଇଡ଼ରେ ମାରୁଛି ବିଜୁଳି। ଆମର ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ଟା ମୁଁ ନେଇକି ପଳେଇ ଆସିଛି, କଲର୍ ବାଡ଼ ଆଣିଛି 1.5 କିଲୋ। ଆଉ ଏଠି ଆମର ଅଦା ରସୁଣ ଛଡ଼ାଛଡ଼ି ଚାଲିଛି ଚିକେନ୍ ପାଇଁ। ବର୍ଷା ହେଲା ପୁଣି। ଆଜି ପାଗଟା ବଢ଼ିଆ ଦେଇଛି, ମାନେ ପୁରା ଚିକେନ୍ ପାଗ, ଖାଲି ଖାଇଦେଇକି ଶୋଇପଡ଼ିବା କଥା ନାଇଁ। ଆମର ବଟା ବଟି ହେଉଛି ରସୁଣ ଆଉ ଅଦା, ଆଳୁ ବି କଟା ହେଇଯାଇଛି। ରୋଷେଇଟା ଷ୍ଟାର୍ଟ ହେବ। ଆମର ଚିକେନ୍ ପାଇଁ ଚୁଲିଟା ଲାଗିଲା, ଜଳା ଯାଉଛି ଚୁଲିଟା।
ଫୁଟିବ କଣ?
ନା।
ନା, ବୁଲେଟ ଗାଡ଼ି ବା ମୁଁ ଜାଣିଛି। ଗରମ ଗରମ ହେଲେ ଛାଁ ଛାଁ ଫୁଟିବ।
ଆଳୁ ଭଜା ହବ।
ଆଇଲା ବୋଧେ ଲାଇନ୍ ନା କଣ? କିଏ କିନା କଣ ହେଲା ଇନଭର୍ଟର?
ନାଇଁ, ଏଥର ସମାଧାନ କରିବ।
କିଏ କିନା ହେଲାନି?
1:30 କଣ।
ଏ ଜଣା କେତେବେଳୁ ତେଲ ପକେଇଲି ତାତିଛି, ମୁଁ କହୁଛି ତାତିଗଲା ନା।
ବର୍ଷା ପାଗ ପାଇଁ।
ଚୁଲି ଏଥର ଜଳିବ ଯେ ସେ କଣ ହେଲା, ସେ ସରୁ ସରୁ ଥିଲା ଆଗ ତ ସେ ଟିକେ ଟିକେ ଜଳୁଥିଲା, ସେ ସରୁ ମୋଟା କତିକି ଆସିଗଲା ନା, ଜଳିବ।
ଯଦି ଧର୍ମେନ୍ଦ୍ର ପ୍ରଧାନ ଭଲ କାମ କରିଥାନ୍ତେ,
ଆଳୁ ଆମର ହେଇଗଲା, ଆଳୁଟା କଢ଼ା ହବ।
ତାହେଲେ ମେଣ୍ଟ କଥା କାହିଁ କହୁଥିଲୁ?
ନା ତାହେଲେ ଆମେ ଦଳର ମୁଖିଆ ହଉ କି ଯାହା ହଉ, ସିଏ କଣ ପାଣ୍ଡିଆନ କଣ ଓଡ଼ିଶାର ସର୍ବେସର୍ବା? ସିଏ ଯାହା କହିବ ସେଇଟା ବେଦର ଗାର।
ଚାକିରି ଛାଡ଼ିନି।
ନା।
ଚିକେନ୍ ପାଇଁ ପିଆଜ ପଡ଼ିଲା।
ଖାଲି ରଙ୍ଗ ମଙ୍ଗ ପୁରେଇକି ଯୋଉ କରୁଛନ୍ତି।
ଏ ରଙ୍ଗ ମୋ ଧରା ହେଲେ ଆଗେ ଭାରତକୁ ତୁ ଧରନ୍ତି କି, ବେକାରିଆ ଜିନିଷ ଗୁଡ଼ା ବିକୁଛି।
ଭାରତ ଖାଲି ଆୱାର୍ଡ଼ ପାଉଛି, ତୁ କହୁଛୁ ଭାରତକୁ ଧରିବ।
ସେ ତ ନିଜେ ନିଜେ ପଇସା ଦେଇକି ଆୱାର୍ଡ଼ ନେଇଯାଉଛି। ମସଲା ଦେଖିଲା ବେଳକୁ ସବୁ କଚରା ତାର।
ଭାରତଟା ଆମ ଏଇ ଓଡ଼ିଶା କମ୍ପାନୀ ନା ବାହାର?
ହଁ ବା, ଭାରତ ସେଇପଟେ ଆମେ ଯାଉଥାଉ ଯୋଉ ଗହିଳମାଙ୍କ ରାସ୍ତାରେ ପଇଲାନି ଭାରତର ଫ୍ୟାକ୍ଟ୍ରିଟା, ବଡ଼ ଫ୍ୟାକ୍ଟ୍ରି। ତମେ ସେ ଏରିଆକୁ ଯିବ ଖାଲି ମସଲା ମସଲା ବାସୁଛି।
ବାପା ଲୋ,
ମୋ ଡାଇବେଟିସ୍ ଯଦି ହେଇଯାଇଛି, ମତେ ଭୋଟ ନ ମୋ ବେକରେ ଗୋଟେ ଫୁଲମାଳ ପକେଇ ମୋ
କଣ ମତେ ଡାଇବେଟିସ୍ ହେଇଛି, ଭୋଟ ଦିଅ।
ଭୋଟ ଦିଅ ନା ଯଦି ମତେ ଡାଇବେଟିସ୍।
ଏଇ ଆଣ ବେ।
ଅଦା ପକେଇବନି?
ଅଦାଟା ବେଶୀ
ଚିକେନଟା ଧୁଆ ହେଇକି ଥୁଆ ହେଇଛି ନା। ହଁ, ଚିକେନଟା ପଡ଼ିଗଲା।
ହଳଦୀ କେତେ ଚାମଚ?
2 ଚାମଚ।
ପେଲି ଦଉଛି କଣ?
ଆଉ ଫୁଲ କରି ଚାମଚ ପକା।
ଆଉ ଟିକେ ପକେଇବି?
ନା ତ
ଆଜି ଟିକେ ବେକ ଫେକ ଦେଇଦେଇଛି ବୋଧେ।
ଦାନ୍ତର
ହୁଁ, ଦାନ୍ତରା ହିଁ ଦେଇଛି ଯେ ସିଏ ଆଜି କାହିଁ ଶୁଣିଲାନି କିଛି। ଶୁଣିଲା ଯେ ମାନେ
ଏଇ ଖୋଲିବି ନା କଣ?
ଆମର ଏବେ ଚିକେନ ମସଲା ପଡ଼ିଲା,
ଧନ୍ଦା
କଷା ଚାଲିଛି।
ଆଜି ଘରେ ଶୋଇବ, ଆଜି ପଦାରେ ଶୋଇବ।
ମେଘ ପଡିଲା, ପଦା ଶୋଇବ, ପଦା ଶୋଇବ, ପାଗଳ ନା।
ବଢିଆ ଥଣ୍ଡା ପବନ ଦଉଛି।
ସମସ୍ତେ ଶାନ୍ତିରେ ଶୋଇବ।
ବର୍ଷା ପକଉଛି।
ଜଣ ଜଣଙ୍କ ଶାନ୍ତିରେ କେହି କାଲି ସକାଳୁ ଯିଏ କହିବ ଶାନ୍ତିରେ ଶୋଇଲା, ସେ ମାଡ଼।
ବେକ କାହିଁକି ଖଣ୍ଡିଏ ବେକ ନା, ଏଇଟା ତ ଗୋଡ଼, ବେକ ତ ମୋ ପୁରେଇବୁ।
ଦେଇନି ଯଦି ଭଲ କଥା, ଆଉ
ହୁଁ,
ଶଶିଆ ଇଏଟା
ଦେଇନି ଯଦି ତ ଭଲ କଥା।
ନା ବେକ ବାଇଚାନ୍ସ ଯଦି କୋଉଠି ଖଣ୍ଡେ ପୁରେଇ ଦେଇଥିବ।
ଘୁମଟା ଆଇଥିଲା ମାଡ଼।
ବେକରା ବଡ଼ ବଡ଼ ପିସ୍ ହେଇଥିଲା, ଜଣା ପଡ଼ିବନି।
ନାଇଁ, ବେକଟା ବା ଲମ୍ବା ଦେଖାଯିବ କାଟିକି, ବୁଝିପାରୁଛୁ?
ମାମା କହିଲା ମୁଁ ଖାଇବିନି, ମୁଁ ସେଠି ପଳେଇବି।
ସେଭଳିଆ ଦେଖୁନୁ, ଲମ୍ବା କୋଉଠି ଅଛି?
ଯେତିକି ପାଇଲି ପାଇଲି, ପଡ଼ିନି ଜଳିଗଲା।
ଆଚ୍ଛା, ତୁ କହ, ତୁ କହିଦେଲୁ ପଳେଇବୁ ଖାଇଥିଲି ତାର ଚିକେନ ଆଉ ହେଇନି।
ମାମା ତ ମୁଁ କହିଲେ ଖସି ଡାକିବାନି।
ନାଚ କୁଦ କରିବାକୁ ପିଲା ନାହାନ୍ତି, କିଏ ଆଇଲେ?
ତମେ ଛୁଆଙ୍କୁ ମଦ ଡାକିକି ଦେଇକି ନଚଉଛ ନା ନହେଲେ ତାଙ୍କ ଦୁଃଖ ଦେଖନ୍ତା ଆସିକି ନାଚିବାକୁ।
ସେଇଟା ତ ଠିକ।
ଚିକେନଟା କଷା ଚାଲିଛି। ଚିକେନରେ ବର୍ତ୍ତମାନ ଆଳୁଟା ପଡ଼ିବ। ଚିକେନରେ ଆମର ପାଣିଟା ଦିଆହବ। ଚିକେନଟା କଷା ସରିଗଲା।
ଗୋ ଭାତ ଏଠି ଅଛି,
ହୁଁ।
କାଟିଆନା।
ଭାତ ଏଇଠି ଅଛି, ଭାତ
ପିଆଜ ତ ଗୋଟେ ଅଛି ବା। ହଁ।
ପିଆଜ ଦରକାର ନାହିଁ, ମୁଁ ସବୁବେଳେ ପିଆଜ ଆଣିଥିଲି।
ମୁଁ କଣ ଆଳୁ ଗଣିକି ଦେଇଛି? କାହାକୁ ଦି ଦେଇଛି, କାହାକୁ ତିନି ଦେଇଛି, କଣ ଦେଇଛି
ମୋତେ ତ ଏତେ ମାଂସ ଦେଇ ଦେଇଛ,
ଆଉ ଆଣିଛ ଏତେ, ଆଉ ଏତେ ଦେବିନି ଆଉ କଣ?
ଯେତିକି କଣା ହେଇକି ହେଇଥିଲା।
କଣ
ତାକୁ ଦିଆହେଲା ନା ଦିଆହବ?
ନା, ତାଙ୍କର ଦିଆହବନି। କାଲି ଗୁରୁବାର, ତାଙ୍କର କେମିତି
ହୁଁ,
ଲୁଣିଆ? ହୁଁ, ନା କଣ? ଦେଖିନି ବା, ଲୁଣିଆ କଣ କହୁଛି? ଆଜି ଝୋଳ ନାହିଁ।
ଭଲ ହେଇଛି, ଭଲ ହେଇଛି। ଆଉ
ବାବା ମା
ଆଉ କି ଚିକେନ ଖାଉନ?
ନା।
ସାନ ବୋଉ ବି ଝୋଳ ଖାଇବେନି।
ହୁଁ,
ନା, ମୁଁ ଖାଇବିନି।
ତୋର ଚିକେନ ଫେଭରାଇଟ୍।
ଫେବରାଇଟ୍ ହେଲା ବୋଲି କଣ ହେଲା?
ମଞ୍ଜା
ଚିକେନ ଏଡ଼େ ଏଡ଼େ ପିସ୍ କରିଛି ଯେ ବଢ଼ିଆ ବା ଖାଇଲି।
ସବୁ ସିଝି
ହଁ, ନା ରେଡ଼ି।
କେତେ ସମୟ ବସେଇନି, 39 ମିନିଟ୍ ରହିଲା, ଦେଢ଼ ଘଣ୍ଟା ହେଲାଣି।
ଭଲ ହେଇଛି।
ସେ ବୋଉ ସିନା କହୁଛି ରୋଷେଇ ଡେରି ହେଇଛି, ରୋଷେଇ କେମିତି ଡେରି ହବ? 7:30ରୁ ବଇଛି, 9ଟା ବାଜିଲାଣି।
ତାପରେ ଲାଇନ୍ ଆସିବ, 9ଟା ବାଜିଲାଣି।
କହିଲା ତ ଅଲଗା ଆଡ଼େ ବା ଲାଇନ୍ ଅଛି ହଳଦିଆ ଫଳଦିଆ।
ସବୁଆଡ଼େ ସେ ଅଲଗା ଡିଭିଜନ ତାଙ୍କର।
ପାଟି କର କୁକୁର।
ବାଡ଼ିଗଲା କୁଆଡ଼େ? ବାଡ଼ି କୁଆଡ଼େ ଗଲା? ଶଳା କୁକୁର। ଖାଇବ ଆଉ ମୁଁ ତାକୁ କଣ କରିବି?
ବାପାର ପାଟି ବାହାରୁନି ବୁଝୁଛି।
ମୁଁ ବା ଜାଣିକି ପୁରା ପାଣି ମାରିଦେଲି।
ଭଲ ଟେଷ୍ଟ ଭଲ ଅଛି।
ଚୁଲିରେ ନାଗିଲା। ମାଂସ କଷା ଖାଇବ ଯା, ବର୍ତ୍ତମାନ ତା ତେଜ ହଉଛି ସେଇଆ। ବାବନ କହିଲା ଶୁଖିଲା ଭାତ ଚୋବେଇବୁ ଖାଇବୁ। ଆଜି ସକାଳୁ କହିଛି। ଜୀବନ ଉଠୁନା ଭିତରେ,
ଇଲେକ୍ଟ୍ରିକ୍ ଭାରି ପରିଶ୍ରମ।
ଜୀବନ ଉଠେ ସେନା ଭିତରେ କୋଉଠି କଣ ହେଇଛି ତାକୁ ପକେଇବ। ଯଦି ମେସିନାରୀ ଟ୍ରବୁଲ ହେଇଥିବ ସେଟାକୁ ସଜାଡ଼ୁଥିବ ବସିବ, କଣ କରିବେ କହିଲେ ସିନା ଲାଇନ୍ ଦେବେ।
ଆମେ ଘରେ ବସିକି ଖାତିରିଆ ଆଉ କାମ।
ଥରେ ଗୋଟେ କାଉ ଏଇଠି ଓଉ ମୂଳ କତିରେ ଲାଗିଯାଇଛି କରେଣ୍ଟ ଦେହରେ, ମେଘ ହଉଛି, ସେ ଲାଇନ୍ ବାଲା ଯୋଉ ଅବସ୍ଥା ପୁରା ନଗି ନେଇଗଲୁ, ପୁରା କାନ୍ଦୁଣୁ ବାନ୍ଦୁଣୁ ହେଇଗଲା କେମିତି କାଢିବ ବୋଲି। ଏଣେ ସୋଦା ହଉଛି ଯେ ଫୋନ।
ସେ କେତେବେଳେ ବୁଲିଗଲାଣି।
ତାଙ୍କ ମୋବାଇଲ ଆଲୋ ସେ ପକଉଛନ୍ତି, ଦେଖାଯାଉନି। ମୁଁ ଯାହା ଆଇଲି କିନ୍ତୁ ଟର୍ଚ ମାରିଦେଲି, ଦେଖାଗଲା।
ହଉ।
ଆଜି ବାବୁନି ମତେ ବୁନ୍ଦା ଭାତ ଦେଇଦେଇଛି।
ହଁ ହଁ ହଁ, ପେଟ ଅଧା କରିଗଲା।
ହଉ ଖାଇଦିଅ।
ଆଉ ଟିକେ ଦେଖୁନୁ।
ଗାଡ଼ି ଏଇ କରରେ ଯୋଉଠି ରଖୁଛୁ
ଏଠି ଦବିଯିବ ରାତିରେ ଯଦି।
ସେଇ ଆଗରେ ରଖୁନୁ, ଆଲୁଅ ନିଭା ହବନି କି?
ନା ଆଉ ବର୍ଷା,
ଆଲୁଅ ନିଭା ହବ ଯେ,
ଆଉ ବର୍ଷା ହବନି।
ଏ ଆଲୁଅ ଲିଭା ହବ।
ଆଉ ଲାଇନ୍ ନାହିଁ। ଆଉ
ଓହୋ, ଲାଇନ୍ କୁଆଡ଼େ ନାହିଁ।
ଫୋନ କରିଥିଲା ବୁବୁନା ଭୁବନେଶ୍ୱର, ସେ କହିଲେ ଗ୍ରିଡରୁ କଟା ହେଇଛି।
ହଁ, ସେ ତାର ଫାର ଛିଣ୍ଡିଯିବା।
ହଁ, ଗ୍ରିଡରୁ କଟା ହେଇଛି, ସେ ଲାଇନ୍ 8ଟା ପରେ ଆସିବ। 8ଟାରେ ତ ଆସି 9ଟା ବାଜିଗଲା।
ନାଇଁ, ସେ ତାର କଟା ହେଇଛି, ସଜଡ଼ା ସଜଡ଼ି ଚାଲିଛି। ସେ ଟୋଟାଲ ମାନେ ଟାଟା ବାଲା କ'ଣ କରୁଛନ୍ତି, ଟୋଟାଲ ଚେକିଂ ନ କଲା ପର୍ଯ୍ୟନ୍ତ କୋଉଠି। ଏଇଟା ମୁଁ ଏଇଠି ବିଭୂତିପଡ଼ା ଆଗକୁ ସେ କ'ଣ ହେଇଛି, ତା ସର୍ଭିସ୍ ତାରଟା ଛିଣ୍ଡି ଯାଇଛି, ଖୁଣ୍ଟରେ ଲାଗିଛି କିନ୍ତୁ ଘର ପାଖରୁ ଛିଣ୍ଡି ଯାଇଛି। କୋଉଟା ସେ ଯୋଉ ଓମ୍ଫେଡ଼ ଯୋଉ କରିନି ସେଇଠିକିନା
ହଉ ଖାଇଦିଅ।
ସେ ଶଳା ଏଇ କରେ ଲାଇନ୍ ଦେଇଥିବେ, କାଟି ଦେଇଥିବେ।
ଓମ୍ଫେଡ଼ ଅଙ୍ଗନବାଡ଼ି।